ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ମୋତେ ସମବାହୀ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ସମ୍ପାଦକ ତଥା ସଭାପତିକୁ ଏବଂ ମୋର ସୌଭାଗ୍ୟ ମନେ କରୁଛି ଜଗନ୍ନାଥଙ୍କ କଥା ଆଲୋଚନା କରିବାର ସୌଭାଗ୍ୟ ଆଜି ମୋତେ ମିଳିଛି। ଆପଣମାନେ ଏ କାର୍ଯ୍ୟକ୍ରମରେ ଅନେକ ଭକ୍ତମାନଙ୍କୁ ଭେଟିଛନ୍ତି ଏବଂ ଆଗରୁ ମଧ୍ୟ ମୋର ଅନୁଭୂତି ମୁଁ କହିସାରିଛି। ଆଜି ସେଇ ଜଗନ୍ନାଥଙ୍କ କଥା କହିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଅଛି, ମୋର ବି ଅଛି ଯେ ଜଗନ୍ନାଥଙ୍କ ବ୍ୟତୀତ ଆମେ ବଞ୍ଚିବା, ଶୋଇବା, ଖାଇବା, ଚାଲିବା, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ତାଙ୍କୁ ମନେ ପକାଉଛେ, ତାହେଲେ ସବୁ ଠିକ୍ଠାକ୍ ଚାଲୁଛି। ସେଇଭଳି ଏକ ଅନୁଭୂତି ଯାହା ମନେ ପଡ଼ିଲେ ମନରେ କ୍ଷୋଭ ଆସେ, ପୁଣି ଆନନ୍ଦ ଆସେ, ଅଶ୍ରୁ ବି ଆସେ, ଆଉ ବେଳେବେଳେ ନିଜକୁ ଧିକ୍କାର କରିବାକୁ ମନେ ହୁଏ, କାରଣ ପ୍ରଭୁଙ୍କର ଆଶୀର୍ବାଦ କେଉଁ ଭଳି ଆସେ ଆମେ ଜାଣିବା କଷ୍ଟକର ହେଇପଡ଼େ। ତେଣୁ ଏମିତି ଦିନେ ଘଟିଥିଲା ମୋ ଜୀବନରେ। ପ୍ରତିବର୍ଷ ରଥଯାତ୍ରାରେ ରେଡ଼କ୍ରସ୍ ତରଫରୁ ପ୍ରାୟ 15 ବର୍ଷ ଧରି ରଥଯାତ୍ରାରେ ସେବା କରିବାକୁ ପୁରୀ ଯାଏ ଏବଂ ମୋ ବାରିରେ ଗୋଟିଏ ବହୁତ ଭଲ ଆମ୍ବ ଗଛଟିଏ ଥିଲା। ପ୍ରାୟ ରଥଯାତ୍ରା ବେଳକୁ ସବୁ ଆମ୍ବ ସରିଯାଇଥାଏ, କିନ୍ତୁ ମନ ଭିତରେ ମୋର ସବୁବେଳେ ଥାଏ, ଗୋଟିଏ ଆମ୍ବ ଏମିତି କଞ୍ଚା ଥାନ୍ତା କି, ଠିକ୍ ରଥଯାତ୍ରା ବେଳକୁ ପାଚୁଥାନ୍ତା କି, ଜଗନ୍ନାଥଙ୍କୁ ନେଇକରି ଦିଅନ୍ତି। ପ୍ରତିବର୍ଷ ଆମ୍ବଟିଏ ଥାଏ, ନେଇକରି ଯାଏ ଏବଂ ମୋର ଯେଉଁ ସହକର୍ମୀମାନେ, ଅଧ୍ୟାପକମାନେ ଯାଇଥାନ୍ତି, ସେମାନେ ମୋ ବେଗକୁ ଖେଳେଇ ଦେଇ ଦେଖନ୍ତି ତାର ଆମ୍ବଟି ଅଛି। ସମସ୍ତେ କୁହନ୍ତି, ଯାହା ହଉ ଗୋଟିଏ ଆମ୍ବ ଆସିଛି, ଆମେ ସମସ୍ତେ ବାଣ୍ଟିକି ଟିକେ ଚାଖି ନେବା। କିନ୍ତୁ ମୁଁ ବାରଣ କରେ, ଥଟ୍ଟାରେ ହଉ ବା ମଜାରେ ହଉ, ମୁଁ କହେ, ନା ନା, ସେ ଆସିଛି କାଳିଆ ପାଇଁ, ତାକୁ ନଜର ପକା ନାହିଁ। ମୁଁ ରମାଦେବୀ ବିଶ୍ୱବିଦ୍ୟାଳୟରେ ସଙ୍ଗୀତ ବିଭାଗରେ ଅଧ୍ୟାପନା କରେ। ମୁଁ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ। କିନ୍ତୁ ବେଳେବେଳେ ମୋର ପଢ଼ିଥିବା ସମୟରେ ମୋର ଗୁରୁ କହିଥିଲେ, ସୁଶୀଳ, ଉତ୍ତମ ସ୍ୱଭାବ ଯାହାର ସିଏ ହେଉଛି ସୁଶୀଳ। କେବେ ଏମିତି କାମ କରିବୁ ନାହିଁ ତୋ ନାଁଟି କୁଶୀଳ ବୋଲି ନ ହେଇଯିବ। ତେଣୁ ସବୁବେଳେ ଭଲ କାର୍ଯ୍ୟ କଲାବେଳେ ମୁଁ ସବୁବେଳେ ସଜାଗ ରୁହେ। ସାର୍ଙ୍କ କଥା ମନେ ପଡ଼େ ଯେ ଏମିତି କଥାବାର୍ତ୍ତା ବେଳେ କାଳେ କିଏ ଏମିତି ଭାବିଦେବ ଯେ ସୁଶୀଳ ନାଁଟା ଠିକ୍ ନାହିଁ ବୋଲି। ତେଣୁ ସାଙ୍ଗସାଥି ଭିତରେ ମଧ୍ୟ କଥାବାର୍ତ୍ତା ବେଳେ ମୁଁ ଟିକେ ସଜାଗ ଥାଏ ଏବଂ ସେ ଆମ୍ବଟିକି ମୁଁ ଆମ୍ବୁଲାନ୍ସ ସେବାରେ ଥାଏ, ତଥାପି ଆମ୍ବଟିକି ମୁଁ ସେ ବ୍ୟାଗରେ ପାଖରେ ରଖିଥାଏ। ସବୁ କାର୍ଯ୍ୟ ସରିଯାଏ, ରଥ ଶ୍ରୀ ଜଗନ୍ନାଥଙ୍କର ପହଡ଼ ପରେ ପରେ ରଥ ଟଣା ଆରମ୍ଭ ହୁଏ, କିନ୍ତୁ ମୁଁ ସେଇ ମେଡ଼ିକାଲ ସର୍ଭିସରେ ଥାଏ। ଯେତେବେଳେ ରଥ ପାଖାପାଖି ହେଇଯାଇଥାଏ, ସେତେବେଳେ ଦେବା ପାଇଁ ଇଚ୍ଛା ହେଲା ବେଳକୁ ପୁଣି ଦେଖାଯାଏ ଡାକରା ଆସେ ଯେ ଗୋଟେ ଲୋକ ପଡ଼ିଗଲେଣି, ଭକ୍ତ ପଡ଼ିଗଲେଣି, ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ। ପୁଣି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଧରିକିରି ତାଙ୍କୁ ନେଇକି ଯାଏ। ଏଇଭଳି କାର୍ଯ୍ୟ ଚାଲିଥିବା ପରେ ପରେ ସେମିତି ବି ସୁଯୋଗ ଭଗବାନ ଦିଅନ୍ତି, ଜଗନ୍ନାଥ ଦିଅନ୍ତି ଯେ ସେ ଆମ୍ବ ପ୍ରତି ହୁଏତ ମୋର ଯେତିକି ସମର୍ପଣ କରିବାର ଇଚ୍ଛା ଥାଏ, ତାଙ୍କର ମଧ୍ୟ ଗ୍ରହଣ କରିବାର ଆଗ୍ରହ ମଧ୍ୟ କମ୍ ନଥାଏ, ମୁଁ ଯାହା ଅନୁଭବ କରେ ପ୍ରତିବର୍ଷ। କିନ୍ତୁ ସେଇ ବର୍ଷ ଯେତେବେଳେ ମୁଁ ପୂର୍ବଦିନ ଗଛକୁ ଅନେଇଲି, ଆମ୍ବଟିଏ ଦେଖିବାକୁ ପାଇଲି ନାହିଁ। ମନ ମୋର ବହୁତ ଖରାପ ହେଲା ଯେ ଆଉ ଏ ବର୍ଷ ଆମ୍ବଟିଏ ମୁଁ ଦେଇପାରିବି ନାହିଁ।
ତାପରେ ସେଦିନ ସକାଳୁ ବାହାରିବାର ଅଛି, ସାଙ୍ଗେ ସାଙ୍ଗେ ମୋର ବ୍ୟାଗ୍ ଧରି ମୁଁ ବାହାରିଛି ଏବଂ ମୋର ଝିଅ ମୋତେ ନେଇକରି ରେଡ଼କ୍ରସ୍ ଛାଡ଼ିଦେବା ପାଇଁ ଗାଡ଼ି ଷ୍ଟାର୍ଟ କରିଛି। ମୁଁ ଗାଡ଼ିରେ ବସୁଛି, ତଥାପି ଶେଷ ଥର ପାଇଁ ଆମ୍ବ ଗଛକୁ ନିରୀକ୍ଷଣ କରିଦେଇ ମନରେ ଥିଲା କାଳେ କେଉଁଠି ଥିବ କି ଆମ୍ବଟି। ଅନେଇ ଦେଲା ବେଳକୁ ହଜାର ଥର ନେଇଥିବି ପୂର୍ବ 2 ଦିନ ଧରିକିରି, କିନ୍ତୁ ସେଇ ସମୟରେ ଗାଡ଼ିରେ ବସି ଅନେଇ ଦେଲା ବେଳକୁ ଗୋଟିଏ ଆମ୍ବ ଓହଳିଛି ଏବଂ ମନରେ ବହୁତ ଆନନ୍ଦ ଆସିଲା। ଏବଂ ଝିଅକୁ କହିଲି ଏବଂ ମୁଁ ଗାଡ଼ିରୁ ଓହ୍ଲେଇ ସାଙ୍ଗେ ସାଙ୍ଗେ ଆମ୍ବ ଟିକେ ପାରିଲି ଏବଂ ବ୍ୟାଗରେ ପୁରେଇଲି। ବହୁତ ଆନନ୍ଦ ସହିତ ଗଲି ଏବଂ ସେ ଆମ୍ବ ନେଇକରି ପୁରୀରେ ପହଞ୍ଚିଲା ପରେ ପୂର୍ବଦିନ ଆମେ ଯାଉ, ପରଦିନ ରଥଟଣା ଆରମ୍ଭ ହୁଏ ଏବଂ ମୁଁ ମଧ୍ୟ ସେ ସୁଯୋଗ ଅପେକ୍ଷାରେ ଥାଏ। ଏଇଭଳି କାର୍ଯ୍ୟ ଚାଲିଥାଏ। ଅନେକ ଭକ୍ତଙ୍କୁ ନେଇ ମେଡ଼ିକାଲରେ ପହଞ୍ଚାଇଲା ପରେ ଯେତେବେଳେ ଜଗନ୍ନାଥ ଆସିକରି ମେଡ଼ିକାଲ ଛକରେ ପହଞ୍ଚନ୍ତି, ସେତେବେଳେ 4ଟା 5ଟା ବାଜିବା ପାଇଁ ପ୍ରାୟ କମ୍ ସମୟ ଥାଏ। ମୁଁ କହିଲି, ଏଇଠି ଟିକେ ସୁଯୋଗ ଯଦି ଦେବେ ତାହେଲେ ମୁଁ ଟିକେ ଆମ୍ବ ଟିକେ ନେଇ ପହଞ୍ଚେଇ ଦିଅନ୍ତି। ଆମ୍ବ ଟିକେ ବ୍ୟାଗରୁ କାଢ଼ିଲି ଏବଂ ସେଇ ବର୍ଷ ବ୍ଲାକ୍ କ୍ୟାଟ୍ ମାନେ ଯେଉଁମାନେ ପୋଲିସ ଭାଇମାନେ, ସେମାନେ ରଥ ଟାଣୁଥାନ୍ତି, ଭକ୍ତମାନଙ୍କୁ ଛାଡ଼ୁନଥାନ୍ତି। କଲେକ୍ଟର ମହାଶୟ ଥାଆନ୍ତି, ପୋଲିସ କଡ଼ନ ଭିତରକୁ କେହି ଯାଇପାରୁନଥାନ୍ତି। ମୁଁ ଯେତେବେଳେ ଆମ୍ବଟି ଧରି ଭିତରକୁ ଯିବାକୁ ଚାହିଁଲି, ମୋତେ ମଧ୍ୟ ଦୁଇ ଧକ୍କା ପକାଇଲେ, ନା ଆ ଭିତରକୁ କେହି ପଶିପାରୁନାହାନ୍ତି, ଆପଣ କ'ଣ ପାଇଁ ଆସୁଛନ୍ତି? ଯାହା ହଉ, ଦୁଇଥର ଫେରିଲା ପରେ ତୃତୀୟ ଥର ଯେତେବେଳେ ମୁଁ ପୁଣି ଚେଷ୍ଟା କଲି, ଯାହା ହଉ ମୋର ସୌଭାଗ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ, କଲେକ୍ଟର ମହାଶୟଙ୍କର ନଜର ପଡ଼ିଗଲା ଏବଂ ସେ କହିଲେ, କ'ଣ ସେଇ ଲୋକଟି ଦୁଇଥର ଆସିଲେଣି, ତାକୁ କ'ଣ ଫେରେ ପଚାର, କ'ଣ ପାଇଁ ସେ ଆସୁଛନ୍ତି। ମୁଁ ସେଠୁ କହିଲି, ମୁଁ ଦେଖେଇଲି ଆମ୍ବ ଟିକେ ହାତରେ ଧରି, ମୁଁ କହିଲି, ସାର୍, ଏ ଆମ୍ବଟି ମୋ ବାରିର ଆମ୍ବ, ଗଛରେ ଥିଲା, ମୁଁ ତାକୁ ଜଗନ୍ନାଥଙ୍କୁ ଦେବା ପାଇଁ ଚାହୁଁଛି। ତାଙ୍କ କଣ୍ଠରେ ମଧ୍ୟ ଜଗନ୍ନାଥ ବିଜେ କଲେ, କହିଲେ, ଠିକ୍ ଅଛି, ଛାଡ଼ିଦିଅ, ଛାଡ଼ିଦିଅ, ସେ ବାବୁଙ୍କୁ ଛାଡ଼ିଦିଅ। ସେ ପଚାରିଲେ ମୋତେ, କେଉଁଠୁ ଆସିଛ, କ'ଣ କରୁଛ? ମୁଁ କହିଲି, ଏମିତି ଭୁବନେଶ୍ୱର ଆସିଛି ଏବଂ ରେଡ଼କ୍ରସ୍ ସେବାରେ ଆସିଛି। ପ୍ରତିବର୍ଷ ମୁଁ ସାର୍ ଆସେ, 15 ବର୍ଷ 16 ବର୍ଷ ହେଲାଣି, ଏବଂ ଆମ୍ବଟିଏ ଆଣିଥାଏ ଏବଂ ପ୍ରଭୁଙ୍କୁ ଦିଏ ଏବଂ ପ୍ରଭୁଙ୍କ ପାଖରେ ମଧ୍ୟ ପହଞ୍ଚେ, ମୁଁ ତାକୁ ଅନୁଭବ କରିଛି, ଦେଖିଛି ମଧ୍ୟ। ତେଣୁ ଆଜି ତିନିଥର ଆସିଲେ ମୋତେ ଏମିତି ବିଦା କରିଦେଉଛି। ନା ନା ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ। ଯାହାଫଳରେ ମୁଁ ଆମ୍ବଟି ଧରିକି ଭିତରକୁ ଗଲି ଏବଂ ମୋର ରୁମର ଟାଙ୍କୁରି ଉଠୁଛି, ଜଗନ୍ନାଥଙ୍କୁ ସିଧା ଠିଆ ହେଇକିରି ଅନେଇଛି ଏବଂ ଏଇ ଯେଉଁ ଦୁଃଖ ଭରା କଥା ଟିକେ ତାଙ୍କ କାନରେ ପକାଇବା ପାଇଁ ଚାହୁଁଛି। ଯେମିତି ସିଏ ମୋତେ ଅନେଇକିରି ହସୁଛନ୍ତି, ଆରେ ମୋ ପାଖରେ ପହଞ୍ଚିବାକୁ ହେଲେ ଏମିତି ବାଧାବିଘ୍ନ ଆସେ, ଯିଏ ତାକୁ ସାମ୍ନା କରେ ସିଏ ହିଁ ମୋ ପାଖରେ ପହଞ୍ଚିପାରେ। ଯାହା ହଉ, ତଳେ ବସିଥିବା ଆପଣମାନେ ଦେଖିଥିବେ, ରଥ ଉପରେ ଜଗନ୍ନାଥ ଥାଆନ୍ତି, ସେ ମଝିରେ ଯେଉଁ ଥାଏ ପଟା ପଡ଼ିଥାଏ, ତା ଦେହରେ ମଧ୍ୟ କିଛି ସେବକମାନେ ବସିଥାନ୍ତି। ମୋତେ କହିଲେ, ସେ ଆମ୍ବଟି ମୋତେ ଦିଅନ୍ତୁ, ମୁଁ ଏଇଠି ଭୋଗ କରିଦେବି। ମୁଁ କହିଲି, ନା, ଆମ୍ବଟି ମୋର କାଳିଆ ପାଖକୁ ଯିବା ଦରକାର। ନା, କ'ଣ ଉପରକୁ ଗଲେ କାଳିଆ ଖାଇବ, ଏଠି କ'ଣ ବାଡ଼େଇ ଦେଲେ ଖାଇବେ ନାହିଁ? ମୁଁ କହିଲି, ନା, ଉପରକୁ ଯିବା ଦରକାର। ତ ମୁଁ ସେ ଆମ୍ବଟି ଦେବା ପାଇଁ ଚାହିଁଲା ବେଳେ ଉପରୁ ଜଣେ ସେବାୟତ ମୋତେ ହାତ ଠାରି ଡାକିଲେ, କହିଲେ, ଆମ୍ବଟି ପକା। ମୁଁ ଅତି ଆନନ୍ଦରେ ଆମ୍ବଟିକି ପକେଇଦେଲି ଏବଂ ସେ ସେବାୟତ ନେଲେ, ପ୍ରଭୁଙ୍କ ପାଖରେ ସେ ଆମ୍ବଟିକି ପୁରା ଦୁଇ ଭାଗ କରି ଭୋଗ କଲେ। ଏବଂ ମୁଁ ଆଉ ଭାବିନଥିଲି ସିଏ ଆମ୍ବଟି କାଳିଆ ନେଲା ଆଉ ମୋ ପାଖକୁ ଟିକେ ତାଙ୍କ ପ୍ରସାଦ ଆସିବ ବୋଲି, କିନ୍ତୁ ଏମିତି ତାଙ୍କର ଆଶୀର୍ବାଦ, ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ଏବଂ ଆଉ ଟିକେ ସୁଯୋଗ ଜୁଟିଲା, ମଝିଟି ପଶିଯାଇଛି ଯେତେବେଳେ କଡ଼ନ ଭିତରେ ବେଶ ଜାଗା ରହିଛି, ମୁଁ ସେଠି ମୁଣ୍ଡିଆ ମାରିବା ପାଇଁ ଯେତେବେଳେ ଶୋଇଯାଇଛି, ସେଠୁ ଉପରୁ ଡାକରା ଆସିଲା, ଆରେ ସେ ପିଲା କୁଆଡ଼େ ଗଲା, ସେ ଲୋକ କୁଆଡ଼େ ଗଲା? ମୁଁ ସାଙ୍ଗେ ସାଙ୍ଗେ ପୁଣି ମୁଣ୍ଡିଆ ମାରି ଉଠିଲି, ଠିଆ ହେଲି ଏବଂ ସେଇ ସେବାୟତ ଆମ୍ବ ଟିକେ ଭୋଗ କରିଛନ୍ତି ଏବଂ ତା ସହିତ ଗୁଡ଼ିଏ ତୁଳସୀ ପ୍ରଭୁଙ୍କ ପାଖରୁ ଆଣିକିରି ଆମ୍ବ ଟିକେ ମିଶେଇକି ତୁଳସୀ ସହ ମୋ ଉପରକୁ ଫୋପାଡ଼ିଲେ। ପକେଇଦେଲା ବେଳକୁ ପୋଲିସ ମାନେ ବି ହାତ ଦେଖେଇଛନ୍ତି, ମୁଁ ବି ହାତ ଦେଖେଇଛି, କିନ୍ତୁ ଆମ୍ବଟି ଏବଂ ତୁଳସୀ ସହିତ ମୋ ହାତରେ ଆସି ପଡ଼ିଲା। ମୁଁ ବିଶ୍ୱାସ କରିପାରୁନଥିଲି ପ୍ରଭୁଙ୍କର ଏତେ କୃପା ଏବଂ ସେ ଆମ୍ବଟିକି ସେ ଗ୍ରହଣ କରିଛନ୍ତି। ଏବଂ ମୁଁ ଦେଖିଲା ବେଳକୁ ତୁଳସୀ ସହିତ ଆମ୍ବ ଅଧା ମୋ ପାଖରେ ପହଞ୍ଚିଛି ଏବଂ ସେ ଆମ୍ବକୁ ତୁଳସୀକି ନେଇକରି ମୁଁ କଲେକ୍ଟର ସାହେବଙ୍କୁ ଦେଲି। ଅଗ୍ରୱାଲା ସାର୍ ଥାଆନ୍ତି କଲେକ୍ଟର। ମୁଁ କହିଲି, ସାର୍, ଆପଣଙ୍କ କୃପାରୁ ପ୍ରଭୁ ଅଧା ନେଇଛନ୍ତି, ଆଉ ଅଧା ମୋ ପାଖକୁ ଆସି ଆପଣ ଟିକେ ଗ୍ରହଣ କରନ୍ତୁ। କହିଲେ, ନା ନା ନା, ମୋ କୃପା ନୁହେଁ, ସେ ଜଗନ୍ନାଥଙ୍କ କୃପା।
ତେଣୁ ଆପଣ ଏତେ ଶ୍ରଦ୍ଧାରେ, ଏତେ ଭକ୍ତିରେ ଆଣିଥିଲେ, ତେଣୁ ପ୍ରଭୁଙ୍କ ପାଖରେ ପହଞ୍ଚିଛି। ତା ଦେହରୁ ସେ ତୁଳସୀ ଟିକେ ନେଲେ ଏବଂ ମୁଁ ଆଣିକିରି ଆସିଲି। ଆସିକି ଫେରିଲା ପରେ ତାକୁ ମୁଁ ଯତ୍ନ ସହକାରେ ମୋର ପକେଟରେ ରଖିଲି ଏବଂ ପୁଣି ମୋର ସେବାରେ ଲାଗିଲି। ଏବଂ ଆମର ଥାଏ ରେଡ଼କ୍ରସ୍ ତରଫରୁ ମେଡ଼ିକାଲ ସେବା ସରିଲା ପରେ, ରଥ ଟଣା ବନ୍ଦ ହେଇଗଲା ପରେ ଆମେ ରାତି 12ଟା 1 ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ସଫା କରୁ। ଟ୍ରକ୍ ଟ୍ରକ୍ ଚପଲ, ଟ୍ରକ୍ ଟ୍ରକ୍ ଜିନିଷ ବାହାରେ, ଆମେ ତାକୁ ଝାଡ଼ୁ ମାରୁ ଏବଂ ସେଇ ମେଡ଼ିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆମେ ତାକୁ ସଫା କରୁ। ସଫା କରିକିରି ରାତି 1 ବେଳକୁ ଫେରୁ। କିନ୍ତୁ ସେଦିନ ମୋର ଥିଲା, ତା ପରଦିନ ମୋର ଗୋଟେ ଟ୍ରେନରେ ଯିବାର ଥିଲା ହାଇଦ୍ରାବାଦ। ମୋ ମିସେସ୍କୁ ନେଇକରି, ତାର ଦେହ ଅସୁସ୍ଥ ଥିଲା, ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଦେଖେଇବାର ଥିଲା ସେଠି ନେଇକି ହାଇଦ୍ରାବାଦରେ। ଟ୍ରେନ୍ ସକାଳୁ ଥାଏ। ମୁଁ କହିଲି, ଆଜି ରାତିରେ ମୋତେ ଫେରିବାକୁ ପଡ଼ିବ। ଯାହା ହଉ, ସୌଭାଗ୍ୟବଶତଃ ଜଣେ ଭାଇ ମୋଟରସାଇକେଲ ମୋତେ ଧରି ପୁଣି ଭୁବନେଶ୍ୱର ଆସିଲେ। ମୁଁ ଭୁବନେଶ୍ୱର ଆସିଲି ଏବଂ ଆଉ ଶୋଇନି, ପୁଣି ସକାଳୁ ଟ୍ରେନରେ ଗଲି। ଅନଲାଇନ୍ ଟିକଟ୍ ମୋ ଝିଅ କରିଥାଏ, କନଫର୍ମ ହେଇନଥାଏ। ଯିବାଟା ଯାହା ହଉ ହେଇଗଲା, ଫେରିବାଟା ମଧ୍ୟ ସେଇ କନଫର୍ମ ନଥାଏ। କିନ୍ତୁ ବିଶ୍ୱାସ ଥାଏ, ପ୍ରଭୁଙ୍କର ଏତେ ସେବା ଦେଇଛି, ମୋତେ ଟିକେ ନିଶ୍ଚିନ୍ତ ପ୍ରଭୁଙ୍କର ସେବା ମିଳିବ, ଆଶୀର୍ବାଦ ମିଳିବ। ଯାହା ବି ମୋ ମନ ଭିତରେ ଥାଏ, ମୁଁ ବି ମୋ ଶ୍ରୀମତୀକି କହିନଥାଏ ଯେ ଫେରିବାଟା ଆମର କନଫର୍ମ ହେଇନି ବୋଲି। ହାଇଦ୍ରାବାଦରେ ପହଞ୍ଚିଲୁ, ଯେଉଁଠି ବ୍ୟବସ୍ଥା ଥିଲା ସବୁ ଠିକ୍ଠାକ୍ ଥିଲା, ଡକ୍ଟର ବି ଦେଖେଇଲୁ। କିନ୍ତୁ ଫେରିବାଟା ଆଜି ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ମୁଁ ସେ ପର୍ଯ୍ୟନ୍ତ ଜାଣିନି ମୋର କନଫର୍ମ ହେଇଛି କି ନାହିଁ। ମୁଁ ମନେ ମନେ ବି ଜାଣିନି କେମିତି ଚେକଅପ୍ କରାଯାଏ, ଚେକିଂ କେମିତି କରାଯାଏ, ମାନେ ମୋବାଇଲରେ ମୁଁ ବି ସେ କଥା ଜାଣିନାହିଁ। ମନେ ମନେ ଭାବୁଛି ମୋ ଝିଅ ଫୋନ୍ କରିବ, ଝିଅ ବି ଫୋନ୍ କରୁଛି, ମୁଁ କିନ୍ତୁ ସେଠି ଲାଗୁନାହିଁ। ଏଇ ସମୟରେ ମୋ ସ୍ତ୍ରୀ ବସିଛି ଯେଉଁଠି, ମୁଁ ଆଡ଼େ ବୁଲିକିରି ପଚାରୁଛି ଷ୍ଟେସନ ପାଖରେ। ମୁଁ ଗଲାବେଳକୁ ଦେଖିଲାବେଳକୁ ମୋ ସ୍ତ୍ରୀ ପାଖରେ ଗୋଟିଏ କମ୍ ବୟସର, ମାନେ ସମସାମୟିକ ବୟସର ଲୋକଟି ତା ପାଖରେ ପୁରା ଲାଗିକିରି ବସିଛି। ଛୋଟ ଜାଗାଟିରେ ସେ ଆଡ଼ଜଷ୍ଟ ହେଇ ଯେତେବେଳେ ବସିଛି, ମୋତେ ଦେଖିଲା ବେଳକୁ ମୋ ଦେହ ପୁରା ଜଳିଗଲାଣି। କାରଣ ଅନ୍ୟମାନଙ୍କ ସ୍ତ୍ରୀ ପାଖରେ ବସିଲା ବେଳକୁ ନିଶ୍ଚିନ୍ତ ଭାବରେ ତାର ସ୍ୱାମୀ ଯଦି ହାବୁଡ଼େ ପଡ଼େ, ଯାହା ଆପଣମାନଙ୍କର ଅନୁଭବ ହୁଏ, ମୋର ମଧ୍ୟ ସେଇଭଳି ଅନୁଭବ ହେଲା। ମନେ ମନେ ବହୁତ ରାଗିଗଲି ଏବଂ ସାଙ୍ଗେ ସାଙ୍ଗେ ଯାଇ ତାକୁ ଚାର୍ଜ କଲା ଭଳିଆ ଚାର୍ଜ ମଧ୍ୟ କଲି। ମୁଁ କ'ଣ ପାଇଁ ଏଠି ବସି, ଏତେ ଜାଗା ପଡ଼ିଛି, ଏଠି କ'ଣ ପାଇଁ ଆସି ବସିଛ? ତାପରେ ମୋତେ ବି ଟିକେ ଖରାପ ଲାଗିଲା, ତାଙ୍କୁ ବି ବହୁତ ଖରାପ ଲାଗିଲା। ତଥାପି ସେ ଲୋକଟି ବି ଉଠୁନଥାନ୍ତି। କିଛି ସମୟ ପରେ ମୁଁ ମୋ ମିସେସକୁ କହୁଛି, ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନି କନଫର୍ମ, ଟ୍ରେନ୍ ଆସି ଲାଗିଗଲାଣି। ସିଏ ଲୋକଟି ସେଠୁ କହିଲା, ଆଜ୍ଞା, କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ମୁଁ କହିଲି, ଆମର ଟ୍ରେନ୍ ଲାଗିଲାଣି, ଛାଡ଼ିବାକୁ ବସିଲାଣି, ମୋର ଟିକଟ୍ କନଫର୍ମ ହେଇଛି, ମୁଁ ଜାଣିପାରୁନି କେଉଁଠି ସିଟ୍, ମୁଁ ଜାଣିପାରୁନି, ମୁଁ ଟ୍ରେନ୍କୁ ଉଠିବି କେମିତି, କେଉଁ ବଗିରେ ଉଠିବି? କହିଲେ, ଆପଣଙ୍କ ନାଁ କୁହନ୍ତୁ। ମୋ ନାଁଟା କହିଲି। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲରେ ସେ ଚେକଅପ୍ କରିଦେଲେ। ଚେକ୍ କରିକିରି କହିଲେ, ଆପଣଙ୍କର କନଫର୍ମ ହେଇଯାଇଛି ଏବଂ ଏଇ ବଗିରେ ଯାଆନ୍ତୁ, ଏଇ ବଗିରେ ଆପଣଙ୍କର ସିଟ୍ କନଫର୍ମ ହେଇଛି, ଏତେ ନମ୍ବର। ଏବଂ ମୋର ବ୍ୟାଗ୍ ଧରିକିରି ସେ ଆଣିକିରି ବଗିରେ ବସେଇଲେ। ନିଜେ ବଗି ଭିତରକୁ ଆସିଲେ, କହିଲେ, ଆଉ ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ତ? ମୋତେ ବହୁତ ଲଜ୍ଜା ଲାଗିଲା ଯେ ଜଗନ୍ନାଥ କେମିତି କାହାକୁ ସାହାଯ୍ୟ କରୁଛନ୍ତି ଏବଂ କାହା ମାଧ୍ୟମରେ ସାହାଯ୍ୟ କରୁଛନ୍ତି ଏବଂ କେତେବେଳେ ସାହାଯ୍ୟଟା ଦରକାର, କେତେବେଳେ ଆମେ ଅସହାୟ ହେବୁ ଏବଂ ସିଏ ଆମକୁ ସାହାଯ୍ୟ କରିବେ। ଯେମିତି ଦ୍ରୌପଦୀ ଦୁଇ ହାତ ଟେକିବା ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ, ସେଇଭଳି ଆମେ ସେତିକି ପର୍ଯ୍ୟନ୍ତ ଅସହାୟ ନ ହେବା ପର୍ଯ୍ୟନ୍ତ, ଅନିଶ୍ୱାସୀ ନ ହେବା ପର୍ଯ୍ୟନ୍ତ ସିଏ ଆସନ୍ତି ନାହିଁ, ଦୟା କରନ୍ତି ନାହିଁ। ପ୍ରକୃତରେ କୃପାମୟ ସେ, ଅନ୍ତର୍ଯାମୀ, କାହା ପାଇଁ କିଏ କେଉଁଠି ଅଛି ତାର ଯୋଗାଡ଼ ସେ କରିଦେଇଥାନ୍ତି। ଆଉ ଯେତେବେଳେ ସେ ଭଦ୍ରଲୋକ ଆମକୁ ଏତେ ସାହାଯ୍ୟ କଲେ ଏବଂ ଶେଷରେ ଆସିକି ଆମକୁ ୱିଶ୍ କରି ଗଲେ ହାପି ଜର୍ଣ୍ଣି, ମୁଁ ପ୍ରକୃତରେ ମନେ ମନେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲି ଏବଂ ନିଜକୁ ବହୁତ ବଡ଼ ଭୁଲ କରିଛି ବୋଲି ଅନୁଭବ କଲି ଏବଂ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣେଇଲି, ପ୍ରଭୁ, ତୁମର କୃପା ନିଶ୍ଚିତ ଭାବରେ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଅଛି, ଆଉ ସେଥିପାଇଁ ତୁମେ ଅନ୍ତର୍ଯାମୀ, ସେଥିପାଇଁ ତୁମେ କୃପାମୟ। ହେ ଜଗନ୍ନାଥ, ସମସ୍ତଙ୍କୁ ଏଇଭଳି ସାହାଯ୍ୟ କରୁଥାଅ। ମନେ ମନେ କୃତଜ୍ଞତାରେ ଭରିଗଲା। ତେଣୁ ଏଇଭଳି ଅନୁଭୂତି ମୋର ଏକା ନାହିଁ, ଆପଣଙ୍କର ବି ଥିବ। ଆପଣମାନେ ବି ଆସନ୍ତୁ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦ ସହିତ ଜଡ଼ିତ ହୁଅନ୍ତୁ ଆଉ ଏଇଭଳି ବାର୍ତ୍ତା ଦିଅନ୍ତୁ। ଯିଏ ଅସହାୟମାନେ ଏହା ଶୁଣିକିରି ଆହୁରି ପ୍ରଭୁଙ୍କ ପ୍ରତି ଭକ୍ତିଭାବ ବଢ଼ିଯାଉ, ଆହୁରି ଆମେ ଟିକିଏ ଶାଳୀନତା ସହିତ ତାକୁ ଅନୁଭବ କରିବା ଏବଂ ଅନୁଭୂତିକି ବାଣ୍ଟିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।